ଚାଲିଛେ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ବରଗଡ଼ ସହର ମଥୁରା ନଗରୀ ପାଲଟିଥିବା ବେଲକେ ଅମ୍ବାପାଲି ସାଜିଛେ ଗୋପପୁର। ଆର୍ ଇହାଦେ ଗୋପପୁରନେ କୃଷ୍ଣମୟ ପରିବେଶ ସୃଷ୍ଟି ହେଇଛେ। ଆଜି କୃଷ୍ଣ ମହାପ୍ରଭୁ ଗାଁ ଦାଣ୍ଡରେ ବୁଲବାର ସାଙ୍ଗେ ଗାଁ ଲୋକେ ଇନର ତାଙ୍କୁ ସ୍ୱାଗତ କରିଛନ୍। ତ କେନ୍ତା ଅଛେ ଇନର ମାହୋଲ, ସିଧାସଳଖ କିଛି ଗୋପପୁରର ବାସିନ୍ଦା ଅଛନ୍, ଯେନ୍ମାନେ କି ସବେ ଆଜି ଗୋପାଙ୍ଗନା ହିସାବରେ ଅଛନ୍। ଆର୍ ଗୋଟେ ପ୍ରକାର ମାହୋଲ ଖୁସିର ମାହୋଲ ହେଇଯାଇଛେ। ଆର୍ ସବେ କୃଷ୍ଣ ମହାପ୍ରଭୁକେ ସ୍ୱାଗତ କରିଛନ୍, ଫୁଲମାଲ ଦେଇଛନ୍, ଦହି ଖୁଆଇଛନ୍। ତ ସିଧାସଳଖ ଆମ ସଙ୍ଗେ।
ପୁରା କୃଷ୍ଣମୟ ହେଇଯାଇଛେ। ବଳରାମ ଆଉ କୃଷ୍ଣ ଏଇନ ଯେତେବେଲେ ତାଙ୍କ ଲୀଳା କରସନ୍, ଆମକୁ ମାନଙ୍କୁ ବି ଗୋପବାସୀ ଏନ୍ତା ଲାଗ୍ସି। ଗୋପପୁରରେ ଆମେ ମାନେ ଅଛୁ ଆଉ କୃଷ୍ଣ ବଳରାମ ଦୁଇ ଜଣ ତାଙ୍କ ଲୀଳା ମାନେ କରୁଛନ୍। ଆଉ ସବୁଆଡ଼େ ପୁରାପୁରି ଜାକଜମକର ମାହୋଲ ଥିସି, ପର୍ବର ଗୋଟେ ମାହୋଲଟେ ଥିସି। ଆଉ ସମସ୍ତେ ବହୁତ ଖୁସିରେ ସମସ୍ତେ ବନ୍ଧୁବାନ୍ଧବ ମାନେ ଘରକେ ଆସନ୍, କୁନୁଆ ମାନେ ଘରକେ ଆସନ୍, ତ ବହୁତ ଭଲ ଲାଗ୍ସି।
ମ୍ୟାଡ଼ାମ, କହିବେ ଏଥର କେନ୍ତା ଗୋପପୁର ସଜା ହେଇଛେ, କେନ୍ତା ଆପଣ ମାନେ ଖୁସି ଅଛନ୍ ଟିକେ କହିବେ?
ଏଥର ଗୋପପୁରଟା ବହୁତ ବଢିଆ ସେ ସଜେଇଛନ୍। ସମସ୍ତଙ୍କର ଘରେ କଲର କରିକିନା ଡ୍ରଇଂ ସମସ୍ତଙ୍କର ଭଲସେ ବନେଇଛନ୍। ଆଉ କୃଷ୍ଣ ଭଗବାନଙ୍କର ଆଉ ବଳରାମ ଆଉ ସମସ୍ତଙ୍କର ଡ୍ରଇଂ କରିକିରି ବହୁତ ସୁନ୍ଦର ସେ କରିଛନ୍। ତ ଭଲ ଲାଗୁଛେ ସବୁଆଡେ ଦେଖବାର ଲାଗି। ଗୋପୀମାନେ ସକାଳୁ ଦହି ବିକି ଯାଉଛନ୍ ଆଉ ବଢିଆ ଗୀତ ଗୁତା ଗାଇକିନା ସବୁଆଡେ ବୁଲୁଛନ୍। ତ ସତେ ଗୋପପୁର ଲେଖା ଲାଗୁଛେ, ଦ୍ୱାପର ଯୁଗକେ ପହଞ୍ଚି ଗଲା ଲେଖା ଲାଗୁଛେ। ଏବେ ସବୁ ଛୁଆ ମାନେ ବି ସେ ଗୀତ ମାନେ ଶିଖି ପକାଲେନ, ତ ସେମାନେ ମାନେ ବି ଭଲସେ ଗୀତ ଗାଉଛନ୍, ଭଲ ଲାଗୁଛେ ଦେଖବାର ଲାଗି।
ପୁରା କୃଷ୍ଣମୟ ହେଇଯାଇଛେ ଗୋପପୁର। କହିବେ କେନ୍ତା ଲାଗୁଛେ ଆଜି ଗୋପପୁର?
ଆଜି ତ ସବୁ ଜାଗା ତାର ସାଜସଜ୍ଜା ସବୁ ଜିନିଷ ଦେଖିକରି ପୁରା ପୁରୁଣା ଯୁଗର ସ୍ମୃତି ହିଁ ଯାଉଛେ। ସବୁଆଡେ ଦେଖିକରି ଯେନ୍ତା ଲାଗୁଛେ କି ପୁରା ଗୋପପୁରଟା ପୁରୁଣା ଗୋପପୁର ଭଗେର ଲାଗୁଛେ। ସବୁଆଡେ କୃଷ୍ଣ ବଳରାମକୁ ଦେଖିକରି ପୁରା ସବୁ ପୁରୁଣା ଯୁଗର ସ୍ମୃତି ହଉଛେ। ଆଉ ଯେହେତୁ ଆମର ଘରୁ ବଳରାମ ବାହାରିଛେ, ତ ଆମକୁ ମାନଙ୍କୁ ବହୁତ ଖୁସି ଲାଗୁଛେ।
ଯାହା କହୁଥିଲେ ଯେ ପୁରା ସେ ପୁରାଣ ଯୁଗକେ ଫେରି ଯାଇଛେ ଆର୍ ଦ୍ୱାପର ଯୁଗର ସେ ଗୋପପୁର ହେଇଯାଇଛେ ଅମ୍ବାପାଲି, ଆର୍ ଗୋଟେ ପ୍ରକାର ଖୁସିର ମାହୋଲ ଅଛି। ଆପଣ କାଣା କହିବେ ମ୍ୟାଡ଼ାମ, ଟିକେ କହିବେ?
ମୋର ଏଟା ସେକେଣ୍ଡ ଥର ଇନକେ ଆସବାର, ଆଉ ମତେ ବହୁତ ବଢିଆ ଲାଗୁଛେ। ଗଲା ବର୍ଷ ବି ଆସିଥିଲି ଯେ ବି ଏତେ ବଢିଆ ହେଇଥିଲା, ଏଥର ବି ଆସିଛି ବୋଲେ ମତେ ବହୁତ ଖୁସି ଲାଗୁଛେ। ଏଥର ମୁଇଁ ବରଗଡ଼ ହିଁ ଆସିଛେ, ଆଉ ଯେ ବଳରାମ ହେଇଛେ ସେ ଆମର ଜଷ୍ଟ ଘର ପାଖେ ହିଁ ରହିସି ବୋଲେ ଏଥର ବହୁତ ବଢିଆ ଲାଗୁଛେ ପୁରା।
ମ୍ୟାଡ଼ାମ, ଆପଣ କାଣା କହିବେ, କେନ୍ତା ଲାଗୁଛେ ଖୁସି ଆଜି କୃଷ୍ଣ ମହାପ୍ରଭୁକୁ ପାଇକରି?
ବହୁତ ଖୁସି ଲାଗୁଛେ। ବଳରାମ ଯେନ୍ ବାହାରିଛେ ସେ ମୋର ନାତି ଏ। ଆମେ ତାର ମାମୁଁ ଘର ଲୋକ ଘେଁସ ପଦମପୁର ସାଇଡରୁ ଆସିଛୁ ଦେଖି। ଆମେ ବହୁତ ଥର ଏଇଟା ଦେଖି ଆସିଲୁନ। ଆଉ ଗୋପପୁରଟା ବହୁତ ଖୁସିରେ ହସ ଉଲ୍ଲାସରେ ନାଚି ଉଠୁଛି। ସବୁ କୃଷ୍ଣ ବଳରାମମୟ ହେଇଯାଇଛି।
ଯାହା ଶୁଣୁଥିଲେ ପୁରାପୁରି ପ୍ରତିକ୍ରିୟା, ସବେ ଗୋଟେ ପ୍ରକାର ଉସତ ଉଷ୍ଣାକି ହେଇଛନ୍ ଏବଂ କୃଷ୍ଣ ମହାପ୍ରଭୁ ଯେହେତୁ ତାଙ୍କର ଗାଁକେ ଆଇଛନ୍, ଗାଁରେ ପୁରା ଗୋପୀ ଗୋପାଙ୍ଗନା ମାନେ ସମସ୍ତେ ସଜାଇକିରି କୃଷ୍ଣ ମହାପ୍ରଭୁଙ୍କର ସାଙ୍ଗେ ଯାଉଛନ୍ ଆର୍ କୃଷ୍ଣ ମହାପ୍ରଭୁ ବାଲ୍ୟଲୀଳା କରୁଛନ୍। ଆର୍ ଇଥିର୍ ଲାଗି ପୁରା ଅମ୍ବାପାଲି ଗୋପପୁର ସାଜିକରି ଗୋଟେ ପ୍ରକାର ଖୁସିର ମାହୋଲ ସୃଷ୍ଟି ହେଇଛି। ଗୋପପୁରନୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ତିହାର।